ନାଗିଛନ୍ତି ଇଏ ଭିଣେଇ ଶାଳୀ ନାଗିଛନ୍ତି ଏ।
ହଁ, ଏଗୁଡ଼ା ମଣିଷ ପୋତା ହୁଅନ୍ତି, ଆଉ ଟିକେ ଆଗକୁ ମଣିଷ ପୋତା ହୁଅନ୍ତି।
ମୁଁ ନମ ଶିବାୟ। ଫାଷ୍ଟ କର, ତାପରେ ଗେଲେ କରିବ, କରିଦେ।
କିସ କରିବୁ?
କିସ କରିବୁ?
ମାନେ ଇଏ ରାକ୍ଷୀ ବାନ୍ଧତା ସେ ଜାଣିନାହିଁ କିସ କରିବୁ। ହଁ, ବାନ୍ଧି ପାରୁନୁ ଆଉ ଲୋ।
ହବନୁଟି।
ଓହ, କି ଦୁଃଖ! ସେରା ମୁଁ ଜୁଆର ନାମିନି, ମୁଁ ନାମିନି ଜୁଆର ଲମ୍ବେଇକି।
ଶୁଆ, ହଁ।
ମୁଁ ନାମିନି, ମୁଁ ହେରା ଗୋଟେ କରିବି। ତ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣଙ୍କୁ ସ୍ୱାଗତ ଆଜିର ପୁଣି ଫ୍ରେଶ୍ ବ୍ଲଗ୍କୁ। ଯଦି ଆମ ବ୍ଲଗ୍ ଭଲ ଲାଗୁଛି ତ ଯଦି ସବସ୍କ୍ରାଇବ୍ ବଟନ୍ ଅଛି, ତ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅ, ସେୟାର ତ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଗାଇସ୍, ଦେଖିପାରୁଥିବେ ଆମ ମନୋଜ ଆସି ସକାଳୁ ସକାଳୁ ପହଞ୍ଚି ଆକ୍ଚୁଆଲି।
ଦେଖ, ମୁଁ ବହୁତ ଦିନ ହେଲା ଆସିନାହିଁ। ତମେମାନେ ସବୁ କହୁଥିଲ ନା ବ୍ଲଗର କାଇଁ ମନୋଜ ଆସୁନି।
ହଁ, ତତେ ଆଗୁତୁରା ଖୋଜୁଥିଲେ।
କେତେ ମେସେଜ ଆସୁଛି ପଚାର, ଭାଇ ତମେ ଆସୁନ କଣ ପାଇଁ, ସରୋଜାରେ ତମର ଝଗଡା ହେଇଛି। ଏ ହାତରେ ଦେଖିବୁ ମେସେଜ ଅଛି।
ଓ ନା।
ଝିଅ ପାଗଳା କରିଦେଲେଣି।
ଓ, ଝିଅ ପାଗଳା କରିଦେଲେ।
ପାଗଳା କରିଦେଲେଣି।
ସକାଳେ କେହି ପାଗଳ କରୁନାହାନ୍ତି, ଖାଲି ଝିଅମାନେ ହିଁ ତତେ ପାଗଳ।
ହଁ ପରା। ଝୁନୁରୁ ଯିବା ନା ସମୁଦ୍ରକୁ? ହେଁ, ଝୁନା ଆମର ଆଜି ଯାଇକି ବୁଡ଼ିବା ପାଇଁ କହିଲେ ସମୁଦ୍ରରେ। ବୁଡ଼ିବୁ ନା? ତତେ ବୁଡ଼ି ମେରେ କରି ବୁଡ଼ି ମେରେ ବୁଡ଼ି ମେରେ ବୁଡ଼ି ମେରେ ବୁଡ଼ି ଜଲ୍ଦି ବାହାରିକା। ତୁ ଜାଣିପାରୁଛୁ ମୁଁ ସକାଳୁ ସକାଳୁ ଗାଧେଇ ନଥିବି? ତୁ ସକାଳୁ ସକାଳୁ ଗୋଟେ କାମ ସାରିକି ଆଇଲାଣି ତ ଦେଖ।
କିଏ ଜାଣିଛି ତୁ ଗାଧେଇବୁନି ବୋଲି?
ହେଁ?
ସକାଳୁ ଗାଧେଇକି
ତ ଆମ ସକାଳୁ ସକାଳୁ ମାମା ନେଇକି ଆଇଲାଣି ଗେଲୋ ବୁଟୁ।
ସକାଳୁ ସକାଳୁ ମିଠା।
ଏ ବୁଟୁ, ସକାଳୁ ସକାଳୁ ମିଠା ନେଇକି ଆଇଛି ନେଲେ। ହେଇଲୋ, କାନ୍ଦୁଛି ବୁଟୁ। ଏଇ, ତୁ ଖାଇ ସକାଳୁ ଗାଧେଇ ସାରିଲୁଣି ନା ଲୋ? ଗାଧେଇଛୁ?
ଗାଧେଇକି।
ଓହ ମାଲୋ ମା, ଗାଧେଇ ବାଧେଇ ବା ରେଡି ହେଇକି ଆଇଛି। ରଖିଦେଇ ଯାଇଠି ଥାଉ, ପରେ ଆସିକି କରିଦେବୁ ଆଉ, ଜାଣିଲୁ ନା?
ସେ ଗାଧେଇ ପାଧେଇକି ଆଇଲାଣି।
ବୁଟୁ, ତତେ ବାନ୍ଧିଛୁ ନା ରାକ୍ଷୀ? ଦେଖିଆ। ହେଇବେ ଗୋଟେ, ଦିଟା, ତିନିଟା। ଆଜି ମନଟା ତାର ଭଲ ନାହିଁ କି ଦେହଟା କି ଲା ଛଟିକେ ହେଇଲୋ ଗୁଟଳେ, ଏ ଗୁଟଳେ ଗୁଟଳେ, ଶୁଣ ଗୁଟୁଳେ, ତ ମିଠା ଖାଇଲା ସକାଳୁ ସକାଳୁ ମାନେ ରାକ୍ଷୀ ନେ ନେଲ ବୁଟୁ, ତମ ରାକ୍ଷୀ। ଆଚ୍ଛା, ହଁ, ନାଜ କରୁଛି।
ନେଇକି ଯା, ନେଇକି ଯା।
ହଁ ଆ।
ପିଟି ପକେଇମି, ଧ ଧ ଥାଳି।
ହଁ।
ନେଇକି ଦେଇକି ଆ। ହଁ, ଯା।
ମାଲୋ।
କାହା ଦଉଛୁ?
ବେମାକୁ ଦବ, ନେଇକି ଦେଇକି ଆ।
ହଁ, ରଖିକି ଆସିବ। ମା ମାଙ୍କଡ଼ ଆଇଲାଣି। ଏଇ ହଁ ବା, ସକାଳୁ ସକାଳୁ ସବୁ ଆଇଲା। ମୁଁ
ହେଇ ଗୋଟେ ଭଉଣୀ ରାକ୍ଷୀ ଦିନି ଆଇଲା।
ଏଲୋ ଏ ବୁଟୁ, ମୁଁ ଗାଧେଇ ଯାଇକି ସବୁ ଆଇଲାଣି ରାକ୍ଷୀ ବାନ୍ଧେ। ତୋତେ ଗାଧେଇ ଦେଖାଉଛି ହେଲ ମୁଁ 7ଟା ହେଇଯାଉଛି, ଟାଇମ୍ 8ଟା ହେଇନି ଏଯାଏଁ। ଓକେ ଯା।
ରାକ୍ଷୀ ପୁରା ତ ଜାଣିନ କି ସମସ୍ତେ ସକାଳୁ ଆସନ୍ତି ବାନ୍ଧି, ତମେ କହିବ 11ଟା।
ଦିପହରେ ଆସନ୍ତି, ସକାଳୁ ସକାଳୁ ଆସନ୍ତି। ଏବେ ସବୁ ପୋଷ୍ଟପୋନ କରିଦିଅ ଦିନ 12ଟା।
ତୁ ରାକ୍ଷୀ ବାନ୍ଧି ଆସୁ ନା କଣ ବି?
ହଁ, ମାଙ୍କଡ଼ ରାକ୍ଷୀ ବାନ୍ଧି ଆଇଛି।
ସିଏ ବି ରାକ୍ଷୀ ବାନ୍ଧେ ତମ ହାତରେ।
ବୁଟୁ, ଆଉ ବୁଟୁ ସକାଳୁ ସକାଳୁ ତିନି ଚାରିଟା ରାକ୍ଷୀ ବାନ୍ଧିକି ଆସିଲାଣି। କୁଲୁ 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 ବୁଟୁ।
ତାର ଏଟା ଫାଷ୍ଟ ରାକ୍ଷୀ ବୋଧେ।
ହଁ, ବୁଟୁ ଫାଷ୍ଟ ରାକ୍ଷୀ ନା? ହଁ, ଛୁନାଟା ନଣ୍ଡା ହେଇ ପଡି ଛୁଆଟା ଆମର। ତୋର ଗାଧେଇଛୁ ନା ଆଜି?
ମୁଁ ଗାଧେଇନି।
ହେଁ, ଅଗାଧୁଆ ସେ କହିଲା ମୁଁ ତୁ ଗାଧେଇ ନା? ହଁ, ଆମ ଛୁଟି ଉଠି ଗାଧେଇ। ତୁ ଗାଧେଇ ଯା ଗୁଟୁଳି। ତୁ ଡୁବୁଳି ଗାଧେଇଲୁ ଆଜି ସକାଳୁ? ହେ, ମିଛ ତାରି ସବୁ ବୁଝିଲ। ହେଇଲୋ, ଗୁଡ଼ା ଧୋଇଛ ମାଙ୍କଡ଼ ନା ଗାଧେଇ ସତର? ତୁ ଗାଧେଇନୁ? ସେ ଗୁଡ଼ା ଧୋଇଛ, ଗାଧେଇ ସତ ଥାକ। ତୁ ଗାଧେଇଛୁ ନା ଗାଧେଇନୁ ନା? ମା ଲୋ, ଡୁବୁଳି ଗାଧେଇ ନାହିଁ, ଗୁଡ଼ା ଧୋଇକି ଆସିବି ବାକି ବାନ୍ଧେ। ରାଗିକି କହୁ ତାକୁ ଗାଳି ଦଉଛି। ଦେଖୁନ। ନା ନା, ସୁଦୁ ସୁଦୁ ମିଛ କଥା। ତ ଦେଖିପାରୁଥିବେ, ମା ଆମର ସେ ଲାଗିଛନ୍ତି ସକାଳୁ ସକାଳୁ ରନ୍ଧା ରନ୍ଧି କାମରେ। ଆମ ଡୁବୁଳି ଆଜି ଅଗାଧୁଆ ହେଇଛ ରାକ୍ଷୀ ବାନ୍ଧେ। କହିଲା ସକାଳୁ ସକାଳୁ ଶୀତ ଲାଗିବ, ପାଣି ଆସିବ ପରା। ଯିବୁ ନା ସେ ବୁଡ଼ି ତେଲ ଯିବୁ ନା ବୁଡ଼ିତେ? ଆଲୋ ମାମା, ଯିବା ସମୁଦ୍ରକୁ, ବୁଡ଼ିକି ଆସିବା। ଗାଧେଇବୁ ନା? ଆ ଚାଲ ଯିବା ସମୁଦ୍ରକୁ, ପାଣି ପଳେଇବ ପୁଣି। ମନୋଜ ଗାଧେଇ ନାହିଁ, ରାକ୍ଷୀ ବନ୍ଧା ସାରିଲେଣି ସବୁ, ଦେଖିଛୁ ନା?
ଥାଳି ରଖିଦେଇ ଗଲେ ଆସିକି ବାନ୍ଧି।
ହଁ।
ଥାଳି ସବୁ ରଖିଦେଇ ଗଲେ।
ତାକୁ ତ ଖାଲି ଶାଳି ଶାଳି ଶୁଭୁଛି।
ଚାଲ ଚାଲ, ସମୁଦ୍ର ଦେଖି।
ଏପଟେ ଆସ ବାପା। ଅଦିନି ଆମ୍ବ ଦେଖେଇ ଦେଇଛୁ। ହଁ, ବିଦେଶୀ ଆମ୍ବ ଯୋଉଟା ଖାଇବୁ ନା? ଖାଇବୁ ନା?
ତ କିଛି ଖାଇନି।
ନା ତ କସି ଖାଇବୁ, ଗୋଟେ ଆମ୍ବ ଖାଇଛୁ ସକାଳୁ ସକାଳୁ। ହେଠି ଆମ୍ବ ହେଇଛି ଗଛରେ ବି। ଆଉ ପାଣି ଦେଇଛ ନା? ଦୌଡ଼ିଲ ଦୌଡ଼ୁ, ପାଣି ପଳେଇବ।
ମୁଁ ଦେଖିକି ପଳେଇବ।
ଦେଖି ପଳେଇ ହେଇ ଏଇ ଯୋଉ ପାଣି ଘେରା ହଉଛି। ହଁ, ଆଜି ପୂର୍ଣ୍ଣିମା ପରା। ଚାଲ, କିଛି ନାହିଁ, ତଳୁ ଚାଲ। ଝୁନାଲୋ, ଗାଧେଇବୁ ନା ଗାଧେଇବୁନି? ଟିକେ ଚାଲ, ବୁଡ଼ ମାରିଦବ। କାଇଁ ଶୁଁ ଶୁଁ ଡାକୁଛି। ମନୋଜ ଲାଷ୍ଟ ହେଲା। ଚପଲ ପିନ୍ଧି ଚାଲ, ଚପଲ ପିନ୍ଧି। ଏ ଚପଲ ନ ପିନ୍ଧି କିଛି ଖସିଯିବନି। ହେଲେ ହେଲେ ହେଲେ, ହଁ, ବୁଡ଼ ମାରିଦେ ମନୋଜ, ବୁଡ଼ ମାରିଦେ। ହଁ, ଡେ ବଡ଼। ହଁ, ଗୁପ୍। ଓ ଯା ଯା, ରିତୁ ଯା, ଯାଉନ। ହୁଁ, ଡଙ୍ଗା ଅଛି ସବୁ। ଚାଲ, ସେଇଠି ଯିବ ନା, ଚାଲ ଆଲୋ। ଦେଖ, ଏଇଟା ବାଲି ଦେଖ, ଏଇଠି ବାଲି ଦେଖ। ଏଇଟା ବାଲି, କାଦ ନୁହେଁ। ହଁ ବା, ପଟାସ ମାଡ଼ ହଉଛି ଏଇଠି। ବାଜୁନା, ଏଇଠି ଆସ, ଏଇଠି ଆସ। କେ କାଦ ନେଲେଟା ବାଲି, ଏଇଟା କାଦ ଜଣା ପଡୁଛି ନା। ଏଇଟା ଗେଣ୍ଡା ମେଣ୍ଡା କିଛି କାମୁଡ଼ି ଦେବେ, ଗେଣ୍ଡା କାମୁଡ଼ି ଦେବେ, କାମୁଡ଼ି ଦେବେ, କାମୁଡ଼ି ଦେବେ। ଆଉ ତୋତେ ପସନ୍ଦ, ତୋତେ ବେଶୀ ଭଲ ପାଉଛି, କାମୁଡ଼ି ଦେବେ। ଏ।
ଆପଣ ଦେଖନ୍ତୁ କେତେ ବାଟ ଯାଏ ପାଣି, ମାନେ ଦେଖନ୍ତୁ ଏଠି କେତେ ବାଟ ଯାଏ ପାଣି ଆସୁଛି। ଏଠି ପାଣି ପୁରା ମାରୁଛି, ଦେଖିପାରୁଥିବେ ପୁରା ଉପରକୁ ଉଠୁଛି ପାଣି ଏଠି।
ଏଇଠି ଆସ ବାପା, ଏଇଠି ଆସ।
ଏଇଟା ଡର ଲାଗୁଛି, କାହିଁକିନା ଏଇ ଜିନିଷ ଗୁଡ଼ାକୁ ଯୋଉ ଗେଣ୍ଡା ମେଣ୍ଡା କାଳେ ଗୋଡ଼ରେ କାଟିଦେବେ। ସେ ତାର ଜୁତା ପିନ୍ଧିକି ଆଇଛି, ଦେଖୁଛ ତ? ପରିଷ୍କାର ଭାଇ ଉଠୁଛି, ଦେଖିବେ ଦେଖିବେ।
ହଁ, ଯା ବୁଢ଼ୀ, ଟିକେ ଟିକେ ଡେଇଁ ପଡ, ଟିକେ ଖାଲି ଡେଇଁ ପଡ।
ପାଣି ଦେ, ପାଣି ଦେ, ପାଣି ଦେ, ଉଠିବ ଉଠିବ ଉଠିବ। ଆୟ, ପୁଣି ହେଲା, ପୁଣି ଉଠା ହେଲା, ପୁଣି ଉଠା ହେଲା। ଆଜି ବହୁତ ଜୋର ପାଣି ଆସୁଛି ପାଖକୁ ପୁରା, ଦେଖନ୍ତୁ ପାଣି ଆସୁଛି ଆଜି।
ଏଇଠି ଆ, ଏଇଠି ଆ, ହଁ।
ଏ ନାଗିଛନ୍ତି, ଇଏ ଭିଣେଇ ଶାଳୀ ନାଗିଛନ୍ତି ଏ।
ଡରି ଏତେ ଡର ଲାଗିଲା, ଏତେ ଡର ଲାଗୁଛି। ଆଉ ଲାଇଟ୍ ଚାଲିବ ବଢି। ଆଉ ଲାଇଟ୍ ଚାଲିବ। କିସ ହେଲା? ଏଇଠି ଆଉ ବୁଡ଼ିଗଲି, ବୁଡ଼ିଗଲି, ମୁଁ ବୁଡ଼ିଗଲି, ବୁଡ଼ିଯିବେ। ଡରିକି ପଳେଇବି।
ଭିଉଟା ଆଜି ଦେଖନ୍ତୁ କେତେ ବଢିଆ ଦେଖ।
ଆମର ଏଟା ଛୋଟ ପୁରୀ।
ଛୋଟ ପୋଖରୀ।
ପୁରୀ, ପୁରୀ ଏଟା ବଡ ପୁରୀ ଅଛି, ଏଠି ଆମ
ପୁରୀ, ମତେ ଶୁଭିଲା ପୋଖରୀ। ଭାଇ
ଆଲୋ।
ବାବାରେ, କଣ ଏଟା? କଣ ଆଜି ପୁରୀ ହେଇଗଲା କି?
ଇଏ ତ କିଛି ଧୀରେ ଧୀରେ ସେଇଠି ତ ଫିଟିବ, ଭାରି ଜୋର ଫିଟିବ। ବାପା ଆଉ ବୋଉ ତାଙ୍କର ଏପଟେ ଶାମୁକା ଖୁଣ୍ଟିଆ ଲାଗିଯାଇଛନ୍ତି।
ଏଇ, ମା ମା, ଏଟା କାଟିବ ଭାଇ। ସମୁଦ୍ରରେ ଗୋଟେ ଏଇ ଦେଖ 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 ଦେଖ, ଅଦ୍ଭୁତ ଜୀବ। ଏ ଜୀବର ନାଁ କିସ ସବୁ କମେଣ୍ଟ ବକ୍ସରେ କମେଣ୍ଟ କର। ଏଟା କଣ ଜୀବ ଏଟା?
ୟାର ନାଁ ହଉଛି କଙ୍କୋ, ଯାହାକି ମରିକି ଶୁଣିକା ପଚା ପଡିଯାଇଛି।
ଏ
ଢେଙ୍ଗରେ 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 ଢେଙ୍ଗରେ।
ଏ।
ଏ କେଡା ଏଟା ଭୂତ। ହଁ।
ହଁ ଭାଇ, ଏଇଟା ଭାରି ଧାର ହେଇଥିବ ନା?
ଆଁ?
ଧାର ନା?
ଆହା।
ଓ।
କଙ୍କୋ।
ଏଇଠି ସବୁ ଦେଖନ୍ତୁ ଶାମୁକା ମାମୁକା ସବୁ ପଡୁଛି। ଯାହାର ଶାମୁକା ଦରକାର ହବ ପଳେଇ ଆସିବ ଆମ ସମୁଦ୍ର କୂଳକୁ।
ହଁ, ଦରକାର ନାହିଁ।
Such a wonderful water in our village. इसमें क्या क्या है? पानी के भीतर नमक है।
ହଁ। ଅଠା ଦେଇକି ହଁ ନେଇ ଆସ। ତ ବୋଉ ଆମର ଏତିକି ଶାମୁକା ଖୁଣ୍ଟିଛନ୍ତି।
ଅଠା ଦେଇକି ତା ଲଗେଇଦେଲେ ଲାଗିଯିବ ଭଲସେ, ଭଲ ଦେଖାହବ।
समुद्र में आपका समुद्र का।
ହଁ, ଏଗୁଡ଼ା ମଣିଷ ପୋତା ହୁଅନ୍ତି। ଆଉ ଟିକେ ଆଗକୁ ମଣିଷ ପୋତା ହୁଅନ୍ତି।
କଣ ମଣିଷ ପୋତା ହେବେ?
ହଁ, ପୋତା ହୁଅନ୍ତି ବା।
କିସ୍ ପାଇଁ?
ଲୋକ ମରିଗଲା ପରେ ଆଣି ପୋତନ୍ତି।
ତମ ଗାଁ ଲୋକ ଏଇଠି ପୁରୀ ଦିଅ।
ହଁ, ପୋତା ହୁଏ, ବୁଢ଼ା ହୁଏ, ପୋତା ହୁଅନ୍ତି। କିଏ ବୁଢ଼ା ସେଇ ତା ମାଙ୍କଡ଼ ଆମର ଏଠି ଖାଇବା ଲାଗିଛନ୍ତି ତ। ବାବାରେ ଖାଇଥିଲେ, ମୁଁ ଏଟା ଖାଇନି।
ବଳଦା ପାଟରେ ପଶୁ ପଶୁ ନାହିଁ।
ପାଟ ପଶୁ ନା।
ପୁରା ତା ଦାନ୍ତ ବାହାରି ଯାଇଛି।
ଆଁ କର ଦେଖିଆ, ଆଁ କର, ଦାନ୍ତ କେତେ ବାହାରି ଦେଖିଆ। ମାଙ୍କଡ଼ ଦାନ୍ତ ଖଣ୍ଡିଆ ଖଣ୍ଡିଆ ଦାନ୍ତ ସବୁ। ତ ମା ଆମର ଏକଡ଼ ପିଠା କରୁଛନ୍ତି। ଦେଖିପାରୁଥିବେ ଆମ ଚକୁଳି ପିଠା କେତେ ଫୁଲିଛି ଦେଖ। ମାନେ ମୋ ମା ସେ ଢାଙ୍କୁଡ଼ି ଦବ ଚକୁଳି ପିଠାକୁ ଲାଗିକି। ଓ, ଆଉ ଟିକେ କଞ୍ଚା ଅଛି ତାହେଲେ। ତ ଆମ ଝୁନା ଆମର ପାଣି ଦରକାର। ଓହ, ପାଣି, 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 ପାଣି ଏନେ ପାଣି ମାରିଦେ ଟିକେ, କଟିଆ କମିଯିବ। ଆଉ ତୁ ପାଣି ପିଉନୁ? ପି, ହଁ, ପି ପି, ଭଲ ପି ପି ତୁ ପି। ହଁ, ପି। ମୁଁ ହଁ ଯେ ମୁଁ ମୋର ଠିଆ ହେଇଛି, ତାର ପିଉନି। ତୁ ପି, ହଁ ପି। ହଁ, ପି ପି। ତମେ ହସି। ଆଉ ଝୁନା, ତୁ ସତ ଦେଖ, କେତେ ବଡ଼ ରୁଟି ପିଠା ଖାଇସାରିଲୁଣି? ହଁ, ପେଟ ନା ଗୋଡ଼ିଆ ଲୋ ଏଟା?
ପୋଖରୀ।
ମୁଁ କହୁଛି ତ ପେଟ ସମୁଦ୍ର, ସମୁଦ୍ର ନା। ହଁ, ସେଟା ଯେତେ ପଇସା ତ ପେଟରେ ଭର୍ତ୍ତି ହଉନି।
ତମେ ଏଠି ବସ, ତମ ପାଇଁ ରାକ୍ଷୀ ନାହିଁ।
ନା, ମତେ
ଖାଲି ବସୁଛ କଣ?
ବାବାର ଫାଷ୍ଟ ସରିଲା ପରେ ମୋର।
ବାବା ଆଗେ ରାକ୍ଷୀ ବାନ୍ଧିବ।
ମନ୍ତ୍ର କାହିଁ ଫୁଙ୍କୁନ?
ହଁ, ମନ୍ତ୍ର ବାନ୍ଧ ଭଉଣୀ ମାନେ।
ଆଉ ଟିକେ ତାପରେ ଯାଇକି ରାକ୍ଷୀ ବନ୍ଧା ହବ।
କହିଦିଅ ତାପରେ।
ଆଉ କଣ? ତାପରେ ଖଇନିକୁ ଟିକେ ଚଲେଇବେ ଆଉ।
ହଁ।
ଆମକୁ ଟିକେ କେହି ରାକ୍ଷୀ ବାନ୍ଧୁନାହାନ୍ତି କଣ? ଆମେ ଏଠି ଅନେଇଛୁ, ସବୁ ଏଠି ଅନେଇ ବସୁଛନ୍ତି, ଆମ ପାଇଁ ରାକ୍ଷୀ ନାହିଁ।
ଝୁନା ମତେ ବାନ୍ଧିଦିଅ।
ଝୁନା କାନ୍ଦୁଛି, କେହି ରାକ୍ଷୀ ବାନ୍ଧୁନାହାନ୍ତି, ଆଖିରେ କଳା ଛାଡ଼ିଗଲାଣି ଝୁନାର। ତା ଟିକେ ମନ୍ତ୍ର ବର୍ଣ୍ଣ ରକ୍ଷା ବନ୍ଧନ।
ଓମ୍ ବ୍ଲିଂ ବ୍ଲିଂ ରାକ୍ଷୀ ସ୍ୱାହା, ବ୍ଲିଂ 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 ବ୍ଲିଂ।
ନିଅ, ଏଇଠି ପକାଅ।
ଓମ୍ ନମଃ ଶିବାୟ, ଓମ୍ ବ୍ଲିଂ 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 ରାକ୍ଷୀ ସ୍ୱାହା, ଓମ୍ ରାକ୍ଷୀ ପୁଣ୍ୟମ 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 ପୁଣ୍ୟମ।
ଗୀତ ଏନେ ଭଉଣୀ ମାନେ ଗୀତ ଗାଇ ରାକ୍ଷୀ ବାନ୍ଧନ୍ତି।
ରାକ୍ଷୀ ପୁରା ଗୀତରେ ବଜେଇ ଦିଅ।
ତମେ ଗୀତ ଗାଅ।
ରାକ୍ଷୀ ହେଲା, ଚନ୍ଦନ ମାରିଦେଲେ, ତାପରେ ଚନ୍ଦନଟା ମାର, ତାପରେ ସିନ୍ଦୁରଟା ମାର।
ଦେଖ କେମିତି ବନ୍ଧା ଅଛି।
ହଁ, ଝୁନା ଶିଖୁଛି।
ଝୁନା ଶିଖିନି।
ହଉ।
ରାକ୍ଷୀକି ବି ମୁଣ୍ଡରେ ଯେମିତି ବନ୍ଧା ହୁଏ, ରାକ୍ଷୀକି ବି ଯେମିତି ବନ୍ଧା ହୁଏ।
ଆଉ
ତୁ କିନ୍ତୁ ରକ୍ଷାବନ୍ଧନ ବାନ୍ଧିବୁ, ତୁ ଛେଚା ଖାଇ ବୋଲି ବାନ୍ଧୁଛୁ। ହଁ, ଏବେ ମନ୍ତ୍ର ପଢ।
ଓମ୍ ବ୍ଲିଂ ବ୍ଲିଂ।
ନମଃ ଶିବାୟ।
ହଁ, ଜାଗା।
ମୁଁ ନମ ଶିବାୟ।
ତୁ ନମ ଶିବାୟ ଟିକେ ଏଠି ପୁରା ତୁ ପୂଜା।
କଣ? ଶିଖି ନାହିଁ, ମତେ ଶିଖେଇ ଦିଅ।
ଶିଖେଇ ଦିଅ। ହଉ ହଉ, ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ଆୟୁଷ୍ମାନ ଭବ।
ଆୟୁଷ୍ମାନ ଭବ। ହଁ।
ଆୟୁଷ୍ମାନ ଭବ।
ହଁ, ଓ ଆଉ ଦିଟା ହାତ ପୁରେଇ ଦିଅ। ଆଉ ଗୋଟେ ଦିଟା ହାତ ପୁରା ପାଟିର। ହଁ।
ମୁଁ କହିନି ବୋଲି ଜାଣି
ହଁ, ଆଉ ଯେତେ ହେଲା।
କହିନି ବୋଲି।
ହଁ।
ଯାହା ଦଉଛନ୍ତି ତୋ ପାଟିରେ ଗଳେ ହାତ ବଢୁଛି।
ସେ ଖାଲି ଅନେଇ ବସନ୍ତି ମିଠା ପାଇଁ। ରାକ୍ଷୀ ନ ବାନ୍ଧା ଗୋଟେ ଗୋଟେ ମିଠା ପାଉଛନ୍ତି, ତାଙ୍କ ପାଇଁ ବହୁତ ଖୁସି ଲାଗୁଛି। ମା, ରାକ୍ଷୀ ନ ବାନ୍ଧା, ଆମେ ନିଜେ ନିଜେ ବାନ୍ଧି ମିଠା ଗୋଟେ ଖାଇଦବା।
ହଁ, ପାଉଣା
ଏଇଟା ପାଉଣା ତମେ ନେଲେନି କି?
ପାଣା ନବନି କି? ଭଉଣୀ ତ ଖାଲି ପାଣା ନେବ ବୋଲିକି ରାକ୍ଷୀ ବାନ୍ଧତେ ଆସନ୍ତି। ଓ ହାଳି ଗୋଟେ ଦେଲେ ଦେଖନ୍ତୁ, ବାନ୍ଧତେ ପଇସା ନବ ବୋଲିକି।
ଖାଲି ଏତେ ଝୁନା ତାକୁ ବେଜିତ କରେ, ଏତେ ବାଟ ପଳେଇଛି ଖାଲି ପଇସା ପାଇଁ।
ଖାଲି ପଇସା ନବ ଚାଲେ ଆଇଲା ତ ଦଉଛି ରହ।
ଝୁନା ଲୁଚି କଣ ନଉଛି ନା, ତାକୁ ବେଜିତ କରୁଛନ୍ତି, କହୁଛନ୍ତି ମୋ ଶାଳୀ ପଇସା ନ ବୋଲି ମତେ ରାକ୍ଷୀ ବାନ୍ଧି ପଳେଇଛି ଏତେ ବାଟ ଝୁନା।
ହଁ। ଟେକି ଦବ।
ଯାଆନ୍ତିନି, ରାକ୍ଷୀ ବାନ୍ଧି ଖାଲି ତ ଯାଆନ୍ତିନି।
ହଁ, ଯା। ହଁ, ଏଇଠି ଗୋଟେ କଥା।
ଆଉ ତୁ ଫାଷ୍ଟ କର, ତାପରେ ଗେଲି କରିବ, କର ତୁ।
ତାପରେ କିସ କରିବି?
କିସ କରିବୁ ମାନେ ଇଏ ରାକ୍ଷୀ ବାନ୍ଧତା ସେ ଜାଣିନାହିଁ କିସ କରିବୁ।
ତୁ ବାନ୍ଧିଲୁ କେମିତି? ତୁ ବାନ୍ଧିକି ଆସିଲୁ ନା, ଯେମିତି ବାନ୍ଧିଲୁ ସେମିତି ବାନ୍ଧ।
ହଁ, ଯାହା ଦେଖିଲୁ ସେଟା ଶିଖିଲୁ ନା।
ହୁଁ, ରହିଥା, ସେ ଫାଷ୍ଟ କଣ କରିବ ଆମେ ଦେଖିବା ଖାଲି।
ଫାଷ୍ଟ ଚନ୍ଦନ ଦେମି।
ଚନ୍ଦନ ଅଛି, ତମକୁ କଣ କହୁଛି? ହଁ, ଲାଗିଛି।
ସିନ୍ଦୁର।
ତୁ ବାନ୍ଧା ତ କହିଏ ଲୋକ ଏଟା ଗୋଟେ ହେଲୁଣି, ବୁଢୀ ହେଲୁଣି।
ହେ, ଭାଇଟା ଆଜି ଗାଳି ଦିଅନ୍ତିନି ଭଉଣୀ ମାନଙ୍କୁ।
ଆଉ
ହେ।
ଫୁଲ।
ବାବା ଛାଟୁଛୁ ନା ଗାଳି ଦଉଛୁ?
ଲାଗୁନି କାହିଁକି?
ମେଞ୍ଚେ ନେଇ ଲଗା।
ହେଲେ ତୁ ରାଗରେ ଲଗୁଛୁ, ରାଗୁନି। ହଁ, ଭଗବାନ ଛାଟୁ ଦଉଛି।
ସେ ପୁଷ୍ପାଞ୍ଜଳି ଦଉଛି।
ତାପରେ କିସ ଦେବି?
ମୁଁ ଜାଣିଛି ରେ,
ତାପରେ ରାକ୍ଷୀ ବାନ୍ଧ।
ଏ ଭଗବାନ, କି କଥା! ଓ ରାକ୍ଷୀ ଆଜି ମେଞ୍ଚେ ରାକ୍ଷୀ ମୋର ବନ୍ଧା ହାତ।
ଦେଖା।
ହଉ ହଁ, ଦେଖୁଛି ତ ଆଉ। ବାନ୍ଧି ଶିଖିଛୁ ନା?
ବାନ୍ଧନି ମତେ ଡାକିଲୁ। ବନ୍ଧା ହେଲାଣି। ଦେଖ, ଏଇ ଦେଖ, ବନ୍ଧା ହେଲାଣି।
ଗୋଟେ ଗଣ୍ଠି ପକଉନୁ, ଗୋଟେ ଗଣ୍ଠି।
ଯିବ, ଜଲ୍ଦି ବାନ୍ଧ। ହାତଟା ଏରକମ କରିକି ରଖ।
ତତେ ଏତେ ଚନ୍ଦନ କିଏ ଲଗେଇ ଦେଇଛି?
ସେ ଗଣ୍ଠି ପକେଇ ଦେ, ହେଇଛି।
ମତେ ପଳେଇଲାଣି ନା।
ହଉ, ତୁ ପାଟି କର।
ହଁ, ରହିଥା ରହିଥା, ସେ କରିଦେ ଯାଉ ର। ସେ କହୁଛି ଦେ ର ଦେ, ମୁଁ ଖାଲି ରାକ୍ଷୀ ବାନ୍ଧି ପକେଇ ପଳାଏ। ଗୋଟେ ମନ୍ତ୍ର ପଢୁନୁ।
ଖାଲି ରାକ୍ଷୀ ବାନ୍ଧି ଦଉଛି।
ଆଉ
ହଁ, ଦେଖି ଦେଖି।
ମୁଣ୍ଡଟା ଫଟେଇ ଦଉଲ ତୁ, ଯେର ହଉଛି।
ନା ନା, ଚୁଟି ପୁଡ଼ି ଦେ। ତାପରେ ମୋର ସରିଗଲା।
ତାପରେ ଆଉ ତୁ ତୋ ଭାଇକି ଜୁହାର ହବୁନି? ହଁ, ମିଠାଟା ରହିଯାଇଛି ସାଇଡରେ, ତା ଲକ୍ଷ୍ୟ ନାହିଁ।
ମିଠା ଖାଇବିନି କି?
ଜୁଆର ସାଇଡ ଜୁଆର।
ଖାଇଦେ, ଗୋଟେ ମିଠା ଖାଇଦେ।
ପୂଜା କଲୁନି କାଇଁ? ରାକ୍ଷୀ ତ ପୂଜା କଲୁନି।
ଛୋଟ ଛୁଆ ଜାଣିନି ତ, କହିଦିଅ। ହଁ। ହଁ।
ହଉ।
ଏଇଟା ନିଅ।
ହଉ, ହେଲା, ତାପରେ?
ତାପରେ ମିଠା।
ହଉ।
ଗୋଟେ ଜାଗା ଦେ।
ବଡି।
ମିଠା ରଖିଆ, ମିଠା ଖାଇକି ମନ ଶାନ୍ତି ହେଇଯାଉଥିବ।
ହଁ, ହେଇଛି।
ତାପରେ ମୋର ସରିଗଲା, ମୁଁ ଯାଉଛି।
ହଁ, ତୁ ଆ।
ଆଗେ ମୋ ଭାଇ, ତାପରେ ଦେଇକି ଯିଏ।
ହୁଁ, ହଉ।
ଏଇ ଏଇଠି ଏଇଠି ନା, ଏଇଠି ଏଇଠି।
ଦେଖିକି ଦୀପ କାଢିଦିଅନ୍ତି ତା ପଛପଟରୁ।
ଲୁଗା।
ମା କୁ ମୋର ଚାହିଁଛି।
ବାନ୍ଧିଦେଲେ ସେ ବାନ୍ଧି ପାରୁନି।
ବାନ୍ଧି ପାରୁନି ଲୋ।
ଏଇଟା ମୁଁ ତ ମୁଣ୍ଡ ଗଣ୍ଡି।
ଏଇ ଫୁଲ ଚାରା ନେଇକି ଆମ ମନ୍ଦିର ଯୋଉ ହେଇନି ଆମ ଘରେ, ଆମର ମନ୍ଦିର କରାହେଇଛି ଦେଖିଛ? ଇଏ ଚାରା ନେଇକି ଲଗେଇଦେବ ଆମ ମନ୍ଦିର।
ତ ରାଖି ଦଉଛୁ ରହ।
ଛୁଆଟା କରୁଛି, ଛୋଟ ଛୁଆଟେ। କିଏ ଦେଇଥିଲା ରାକ୍ଷୀର? ଓହୋ। ହଁ, ରାକ୍ଷୀର।
ତାପରେ ଏଇଠି, ତାପରେ ଏଇଠି।
ହଉ। ତୁ ତ ମାଷ୍ଟରାଣୀ ଯାହା କଥା କହୁଛୁ।
ଦେଖି ଦେଖି।
ହଁ, ତାପରେ ତାପରେ ଦୀପ, ତାପରେ ଏଇଟା ଦୀପ ବୁଲା।
ତାପରେ?
ହଉ, ଦେଖିଆ।
ହଉ, ଦେଖିଆ।
ଲୋ ଲୋ ଲୋ, ତୁ ବୋଲିଆ, ଏପଟୁ ବୁଲିଆ। ଆ।
ହୁଁ।
ନେ, ରାକ୍ଷୀ ଦେ।
ହଉ।
ଦେଖିକିଲ ଦେଖିକିଲ।
କୁକୁର ତ ବାଟି ବାଟି।
ତେ ହୁଳୁଳି ପକାଅ।
ହୁଳୁ ହୁଳୁ ହବନି।
ହବ ନା?
ହବନି।
ଏ ଭାଇ ମାନେ ରାକ୍ଷୀ ମାନେ ହୁଳୁଳି ପକାନ୍ତି ରୋଲ ମୁଣ୍ଡ ଦେଖ ଦେଖିକି ଦେଖିକି ଦେଖିକି।
ନା, ମୋ ଦୋଷ ନାହିଁ।
ମିଠା ଖାଅ।
ନା, ମିଠା ନା, ମୁଁ ମିଠା ଖାଇବିନି।
ହଁ, ଟିକେ ଖାଇଦିଅ, ଗୋଟେ ନ ଖାଅ, ଟିକେ ଖାଅ। ହୁଁ।
ତୁ ଖାଇଦେ।
ତୁ ଖାଇ, ତୁ ଖାଇଦେ, ତୁ ଖାଇଦେ।
ଖାଇଦେ।
ସେଟା ତୁ ଖାଇଦେ।
ଭଉଣୀ ଖାଉ, ତାପରେ ଭଲ ଲାଗୁନି।
ହେ, ତୁ ଖାଇଦେ। ହଁ, ତୁ ତୁ ପାଟ ପାଟ ପାଟ।
ତୁ ଖାଇଦେ। ସେଟା ତମେ ଖୁଆଇଦେ ତାକୁ। ହଁ, ଖାଇଦେ। ହଁ, ବାସ୍। ହୁଁ।
ଛାଡ଼ିଦେ, ହଁ।
有人，
ହଁ,
ମୁଁ ଗିଳେଇବି।
ମୁଣ୍ଡ।
ଧୀରେ ଧୀରେ, ହଁ, ତାକୁ।
ହଁ ହଁ।
ହଁ, ଜୁହାର ହ ତାକୁ।
ଜୁହାର। ହଁ, ଆୟୁଷ୍ମାନ ଭବ କହ। ଓ,
ଦେଖି ଦେଖି ଦେଖି, ସେପଟେ ଲାଗିବ।
ଆୟୁଷ୍ମାନ ଭବ।
ଏତିକି ହବ ବା।
ହଁ।
ହଁ, ସମସ୍ତଙ୍କୁ ବୋଲଥା, ତୁ ମତେ
ତୁ ଦେ, ଆଜି ଖାଲି ଆଜି ଭାଇ ମାନଙ୍କୁ ଜୁହାର।
ବଡ ଅଛି ଆଉ।
ଏଇଠି ବଡ ଅଛି ଆଉ।
ଦେଖ, ତମର ଯେ ମାପି ଦେ, ଡେଙ୍ଗା ଅଛି, ଜୁହାର ହଉ।
ହଉ, ମାଙ୍କଡ ମାଙ୍କଡ ହଉଛି ମନ୍ତ୍ର।
କାଲି କଦର ନମ ଶିବାୟ।
ହଁ।
ପୁଷ୍ଟି ବଦନାମ।
ହଁ, ଆଉ ଗୋଟେ, ଆଉ ଗୋଟେ। ହଁ, ମାଙ୍କଡ ଖାଅ, ଚାଲୁ।
ନମ ଶିବାୟ।
ହଁ।
ପୁଷ୍ଟି ବଦନାମ।
ହଁ।
ତାପରେ ଆଉ କଣ ମୁଁ ଭୁଲିଗଲି।
ଭୁଲିଗଲୁ।
ଆଉ ଟିକେ କାଳୀ ଦେବତା।
ହଁ।
ଓମ୍ କାଳୀ ଦେବତା, ସିନ୍ଦୁର ମାତା।
ହଁ।
ଆଉ ସରିଗଲା।
ସରିଗଲା।
ସରିଗଲା। ଟେଣ୍ଟ
ହଁ, ନା, ତିନିଟା ଓଳିନି।
ଆଜି ସବୁ ଓଳିଆ ରହିଥା। ଆଉ ଗୋଟେ ଅଛି ରହ।
ମାଙ୍କର ଦାନ୍ତଟା କିଏ ନେଇଗଲା ତୋର?
ତୁ ବନେଇ।
ହେ, ତୁ ଗୋଟେ କଥା ମୁଁ ନେଇଛି।
ମୁଣ୍ଡ ଉପରେ ଛିଞ୍ଚୁନୁ ବେ।
ହଁ।
ମୁଣ୍ଡ ଉପରେ।
ମୁଣ୍ଡ ଉପରେ ଛିଞ୍ଚୁନି ତାର। ହଁ, ଆଉ
କାନରେ ଦିଟା ଲଗେଇଦେ।
ମୁଁ ମିଠା ହେବିନି, ମତେ କଞ୍ଚା କ୍ଷୀର ନଉଛି। ନିଆଟା ଖାଇଦେ।
ଏ ର, ହଁ।
ବୁଢୀଟା ଏଇଟା।
ବୁଢୀ ଦେଇ।
ତୁ ଜର ଆଉ ଜର ହବୁ ନା, ସେ ତୋଠୁ ବଡ଼।
ଫାଳେ ଦେ, ଫାଳେ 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 ଦେ।
ହଁ, ଗୋଟେ ଖାଇଲାନି ତାର ବହି ପଇଲା ପାଣି ରଙ୍ଗ। ମାନେ ଜଣେ ପରେ ଜଣେ ପରେ ପାଳି ପଡି ଯାଉଛି।
ମୁଁ ଖାଲି ରାକ୍ଷୀ ଖୋଲିକି ଧରିଛି, ଜଣ ପରେ ଜଣେ ବାନ୍ଧିକି ଦଉଛି ନମ୍ବର କରି।
ଆଜି ସିନା ଖାଲି ମୁଁ ସେଇଥିପାଇଁ ରାକ୍ଷୀ ପୂର୍ଣ୍ଣିମା ଘରେ ରୁହେନି।
ଏଇଥର ଧରା ପଡୁଛି, କେତେ ଘେରିଛନ୍ତି ଜାଣିଛୁ ନା?
ଆଜି ଘେରି ଦେଇଛନ୍ତି ମତେ ରେ।
ମିଠା କେଟି ଗଲା।
ଆଉ ମିଠା ଦରକାର ନାହିଁ, ତୁ ମିଠା ଆନା କିଛି।
ନା, ମିଠା ଯା ନା, ଫ୍ରିଜରେ ଅଛି, ଆଣି ଆସିବୁ ଯା ମା।
ଏବେ ତୁ କେଇଟା ଆଣିଲୁଣି? ହେଇଟା।
ହଁ, ତୁ ଯୋଉଟା ବାନ୍ଧୁ, ସେ ତ ଗୋଟିଏ ବାନ୍ଧ, ହଁ, ବାନ୍ଧ।
ହଉ, ଆରେ ବାନ୍ଧି ଆଉ।
ସେଇଠି ତାପରେ ତା ଭିତରେ
ବାନ୍ଧି ପାରୁନୁ ଆଉ ଲୋ। ହଉ, ତୁ ବାନ୍ଧି।
ବାନ୍ଧ ଯା।
ହଉ ଦେ।
ଲଗାନ୍ତିନି ସେ କଥା।
ବାପ।
ହଁ, ଚାପି ତ ଫୁଟେଇ ଦେଲି ମୁଣ୍ଡରେ।
ଆଜି ରଖିବନ୍ତା ଜଣା ପଇଲା, ଆଉ ଗୋଟେ ଦିନ ପାଇଁ ଭଗବାନ।
ନା, 2 ଦିନ ସାବିତ୍ରୀ ବ୍ରତରେ ପୂଜା ହଉଛ।
ହଁ।
ରାକ୍ଷୀ ପୂର୍ଣ୍ଣିମା 2 ଦିନ ପୂଜା ହଉଛି, ଆଉ କଣ, ଆଉ କଣ?
ଯାଅ ଆଉ। ହଉ।
ମତେ ଭାଇ ପଳେଇଲା ଆଉ ପଇସା।
ଆୟୁଷ୍ମାନ ହବ, ଆୟୁଷ୍ମାନ ହବ। ହଉ। ଆଉ ଗୋଟେ ଗୋଟେ ଜୁହାର ଖାଅ। ହଁ, ଆୟୁଷ୍ମାନ ହବ। ତ ଆମ ଲାଷ୍ଟରେ, ସବା ଲାଷ୍ଟରେ ଆଇଛନ୍ତି ଆମ ଝୁନା ବାନ୍ଧିବେ, ମାନେ ସମସ୍ତେ ବାନ୍ଧି ସାରିଲା ପରେ, କାହିଁକିନା ଝୁନା ଟିକେ ଟ୍ରିଟମେଣ୍ଟ ଟିକେ ଅଲଗା ପ୍ରକାର ହବ। ତ ସେଥିପାଇଁ କହିଲା ମୁଁ ଗଲା ପରେ ଯାହା କରିବ ଭାଇ ବେଜିତ କରିବନି, ଗଲା ପରେ ବେଜିତ କରିବ। ତ ସେଇଥିପାଇଁ ଝୁନା ଆମର ଲାଷ୍ଟରେ ହଁ, ସେଟା ଆସୁଥିଲା ଏମିତି, କହିଲା ବେଜିତ ହେଇଯିବ, ମୁଁ ଯିବି।
ଆସୁନି, ସେ ପୁରା ଲୁଚେଇ ସେଠି ଛିଡା ହେଇଥିଲା।
ଲାଷ୍ଟକୁ ଯାଇ ସାରିଲା ପରେ ସେ ଆଇଛି।
ଝୁନା ପୁରା କଣ ଡାଇମଣ୍ଡ ବସେଇକି ଆଣିଛି ତମ ପାଇଁ ରାକ୍ଷୀଟା।
ମୁଁ ହୀରା ମୀରା ଲଗେଇକି ଆଣିଛି ପୁରା ଝୁନା ଆମର। ଝୁନା, ସତ କଥା କହିଲୁ, 10 ଟଙ୍କା ନେଲା ରାକ୍ଷୀଟା? ହାଁ ଝୁନା, କେତେ 10 ଟଙ୍କା ନେଲା? ଟଙ୍କାଟେ, ଟଙ୍କା ଟୋଟାଲ ସେ ଟଙ୍କାଟା ଦେଲି ଆଣିଥିବୁ। 10 ଟଙ୍କା 7 ଟଙ୍କା ନେଇକି ହେଇଥିଲ, ହେଲେ ବ୍ରେସଲେଟ୍ ମେସଲେଟ୍ ନେଇକି ଆସିବା କଥା ତୁ ଗୋଟେ।
ରାକ୍ଷୀ ଏଟା କଣ ଭେସଲେଟ୍ ଦିବସ ନା?
ସୁନାର ଗୋଟେ କହି କିଛି ବୁଝିପାରୁନୁ, ସୁନା ନେଇକି ଆସିବା କଥା, ବ୍ରେସଲେଟ୍। ହେଁ।
ଝୁନା ଛିଡ଼ିଯିବ ଲୋ। ମତେ ଡାଇମଣ୍ଡ।
ହେଲା। ଶସ୍ତା ହେଲା ଆଣିଛୁ, ଛିଡ଼ିଯିବ ସେଥିପାଇଁ। ହେଁ? ହଉ, ତାପରେ?
ହଁ, ତୁ ବନ୍ଦାବନ୍ଦି କରିସାର।
ହଁ, ତୁ ମିଠା ଖାଇଦେ, ତୁ ଖାଇଦେ, ତୁ ମୋ ଭାଗ ଖାଇଦେ।
ଜୁହାର ହେଇସାର।
ହଁ।
ତୁ ଆମର ଆଣିକି ଖୁଆଇଦେବୁ।
ମାଲୋ।
ହୁଁ, ମନ୍ତ୍ର ବନୁଟି।
ଓହ, କି ଦୁଃଖ, ଦୁଃଖ ଦୁଃଖ ଲାଗିଲା, ଦୁଃଖ। ହଉ।
ବୋଉ।
ହଁ, ଜୁହାର ଜୁହାର ଜୁହାର। ଏଇଠି ଭଲସେ ଭଲସେ ତଳେ ଶୋଇ ପଡି ଜୁହାର ହଉ। ହଁ।
ହଁ।
ହଁ, ଭଲସେ, ହଁ, ଶୋଇପଡ। ହଁ, ଲମ୍ବା ହେଇକି ଶୋଇପଡ। ସେଇଟା ମୁଁ ଜୁହାର ନେମିନି, ମୁଁ ହେ ନେମିନି ଜୁହାର, ଲମ୍ବେଇକି ମୁଁ ନେମିନି, ମୁଁ ହେରା ଗୋଟେ କରି ଲମ୍ବେଇକି ତଳେ ପଡିଯା ଠାକୁର।
ଶୁଆ, ହଁ। ଏବେ ଶୋଇକି ଜୁହାର ହବୁ।
ହଁ, ନହେଲେ ଜୁହାର ନେବିନି, ରାକ୍ଷୀ ହବନି, ସେଟା କାମ ଦବନି କଥା ମାନ। ହଁ, ଏଇ ନା, ମୁଁ ନେବିନି।
ତୁ ଶୋଇ ଜୁହାର ହେଇପଡୁନି।
ଜୁହାର ମୁଁ ତାପରେ ମାନିବି, ମୁଁ ନେଇନି ଏଟା।
ଗୋଟେ ଶୋଇବ।
ଆଶୀର୍ବାଦ ଦେବି, ଗୋଟେ କାମ ଲାଗେ ସେ ଆଶୀର୍ବାଦଟା। ଶୋଇକି ଶୋଇକି ଯେଟା ଜୁହାର ହବନି। ତଳେ ପଡିଯିବ ଏଠି ଖରିକି ଦେଲ ନାଇଁ।
ତ ଦଣ୍ଡ ବତ ହେଇପଡ।
ହଁ, ଦଣ୍ଡ ବଟା ହେଇ ଜୁହାର ହେଲା ପରେ, ହଁ।
ଝୁନା ଆମର ଶୋଇବାକୁ ରେଡି ହେଇଗଲେଣି।
ହଁ, ଶୁଅ, ହଁ, ଜାଗା ଅଛି, ହଁ। ତ ଗାଇସ୍, ଆଜି ପାଇଁ ଏତିକି ଥାଉ, କାହିଁକି ନା ଭିଡ଼ିଓ ବହୁତ ବଡ଼ ହେଇଯାଇଛି। ତ କାଲି ଦେଖିପାରିବେ ଆଗକୁ କ'ଣ ହେଲା।